ଓଡ଼ିଆରେ କଥା ହେବାରେ ଟିକେ ନିଜର ମାଧୁର୍ଯ୍ୟ ଦରକାର, ନିଜର କଳା ଦରକାର। କାହିଁକି ନା ଆମ ଭିତରର ସେ ଭାଇଚାରା, ଆମ ଭିତରର ସେ ଭଲ ପାଇବା, ଆମ ଭିତରର ସେ ଆପଣା ପଣିଆ ତାଙ୍କ ନିଜ କଥା ଦ୍ୱାରା ଜଣା ପଡ଼ିଥାଏ। ବର୍ତ୍ତମାନ ଯାହା ଏ ମଞ୍ଚ ଉପରେ ଘଟଣା ଘଟିବା ପାଇଁ ଯାଉଛି, ତାହା ସ୍ୱତନ୍ତ୍ର ଭାବରେ ନିଆରା। ବିଶ୍ୱର ଅନ୍ୟ କୌଣସି ଠାରେ ଆପଣ ଦେଖିବା ପାଇଁ ପାଇବେ, କାହିଁକି ନା ବିଭିନ୍ନତା ଭିତରେ ଏକତା କେବଳ ଆମ ରାଜ୍ୟରେ ହିଁ ଦେଖାଯାଏ। ଆଉ ସବୁଠାରୁ ସୁନ୍ଦର କଥା କଣ ଜାଣିଛନ୍ତି? ଏତେ ବିଭିନ୍ନତା ଭିତରେ ମଧ୍ୟ ଆମେ ନିଜକୁ କେବେ ହରେଇ ନାହୁଁ, କେବେ ହଜେଇ ନାହୁଁ ଆଉ କେବେ ଅଲଗା ପାଇନାହୁଁ। ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିଛୁ, କିନ୍ତୁ ନିଜକୁ ଟିକେ ସ୍ୱତନ୍ତ୍ର ରଖିଛୁ। ତାହେଲେ ଚାଲନ୍ତୁ, ଆମର ଅତି ନିଜର ଆଦିବାସୀ ଜୀବନର ବିଶ୍ୱ ଦୃଷ୍ଟି ଓ ମାଧୁର୍ଯ୍ୟ ଓଡ଼ିଶାର ଜନଜୀବନକୁ କରିଛି ଅଧିକ ସୁନ୍ଦର, କଳାତ୍ମକ ଓ ମାନବୀୟ। ଜୀବନର ଛନ୍ଦ ଓ ଆନନ୍ଦ ଆଦିବାସୀ ନୃତ୍ୟରେ ପ୍ରତିଫଳିତ। ଓଡ଼ିଶାର ଆଦିବାସୀ ଜୀବନର ଛଅଟି ନୃତ୍ୟ ଶୈଳୀ, ଯାହାକି ଦାରୁଆ, ଢେମ୍ସା, ସିଧାଇ, ଦୁଲଦୁଲି, ଘୁମୁରା ଓ ସମ୍ବଲପୁରୀ ମିଶ୍ରଣରେ ପ୍ରସ୍ତୁତ ହୋଇଛି ଆମର ଏହି ସୁନ୍ଦର
ଏଇ ଉଦ୍ଘାଟନଟା ଅଛି। ସବୁ ଯୋଉ ନାଚ ଗୀତ, ଭଲ ମନ୍ଦ ଏସବୁ ପ୍ରୋଗ୍ରାମ ଅଛି। କିନ୍ତୁ ଖେଳଟା ହବ 13 ତାରିଖ।
ଏବଂ ଏହାକୁ ମଞ୍ଚ ଉପରେ ହେଉଛନ୍ତି ଆମର ପ୍ରିୟ କଳାକାର
13 ତାରିଖରେ ଖେଳ ହବ। 13 ତାରିଖରେ ଖେଳ।
କଳାକାରିତାରେ ଏବଂ ତତ୍ସହିତ ନିଜର ସଙ୍ଗୀତ ନିର୍ଦ୍ଦେଶନାରେ ନିଜ ହୃଦୟ ସହିତ କୋରିଓଗ୍ରାଫ କରୁଛନ୍ତି ଆମ ସମସ୍ତଙ୍କର ଗର୍ବ, ଆମ ସମସ୍ତଙ୍କର ଗୌରବ ତଥା ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ମ୍ୟାଡାମ। ଏହାର ମ୍ୟୁଜିକ୍ ଦେଇଛନ୍ତି ଶ୍ରୀ ଅଗ୍ନିମିତ୍ର ବେହେରା, କୋରିଓଗ୍ରାଫ କରିଛନ୍ତି ପ୍ରବୋଧ ଏବଂ ତା ସହିତ ଭଏସରେ ସଜେଇଛନ୍ତି ନମିତା ମେହେଟା, ସର୍ବେଶ୍ୱର ଭୋଇ ଏବଂ ପଦ୍ମଶ୍ରୀ ଖଟି। ଅନୁରୋଧ କରିବା ପାଇଁ ଚାହିଁବି, ଏମିତି ଏକ ସୁନ୍ଦର ପରଫର୍ମାନ୍ସକୁ ଯେଉଁ ଶିଳ୍ପୀମାନେ ନେଇ ଆସିଛନ୍ତି, ସେମାନେ ହେଉଛନ୍ତି ତଳଜୀବୀ ପୈରୀ ପ୍ରତିଭା ଆଦର୍ଶ ଆଦିବାସୀ ନୃତ୍ୟ ବିଦ୍ୟାଳୟ, ତତ୍ସହିତ ତପେଶ୍ୱର କୁମରା ପାର୍ଟି ଏବଂ ଗାୟତ୍ରୀ କଳା ସଂଘ।
ସନ୍ଧ୍ୟାରେ ଷ୍ଟାର୍ଟ ହବ।
ଏକ ଆମେ ସମସ୍ତେ ଅନୁଭବ ଏବଂ ନିଜ କଳା ସଂସ୍କୃତିକୁ ଆଉ ଟିକେ ଭଲ ଭାବରେ ଚିହ୍ନିବା ପାଇଁ ଯାଉଛୁ।
13 ତାରିଖ ସନ୍ଧ୍ୟାରେ ଷ୍ଟାର୍ଟ ହବ। ଏଇ ଯାହା 7ଟା 6:30 ଷ୍ଟାର୍ଟ ହବ।
ଏକ ଜୋରଦାର ତାଳି ବଜେଇବା, ଓଡ଼ିଶାର ଏ ଗର୍ବ ଗୌରବକୁ ବିଶ୍ୱ ମଞ୍ଚରେ ଆପଣେଇ ନେବା।